ହିଞ୍ଜିଳିକାଟୁ ବ୍ଲକ ବେଲଗାଁ ଓ ଗଣ୍ଡଳାରେ 2 ଦିନ ଧରି ଜଣେ ମହିଳାଙ୍କୁ ଘୁରି ବୁଲିବାର ଦେଖିବାକୁ ପାଇ ସ୍ଥାନୀୟ ଗ୍ରାମବାସୀ ବେଲଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। କିନ୍ତୁ ସେଠୁ ସେ ଲୁଚି ପଳାଇଥିଲେ। ଗତକାଲି ରାତି 8ଟା ସମୟରେ ବେଲଗାଁ ଗ୍ରାମର ନଳିନୀ ଦାସ ବୁଲିବାର ଦେଖି ମହିଳା ଜଣଙ୍କୁ ବେଲଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ବିଡିଓ ସୁବ୍ରତ କୁମାର ଜେନାଙ୍କୁ ଜଣାଇବା ପରେ ବିଡିଓ ସିଡିପିଓଙ୍କୁ ହସ୍ତକ୍ଷେପ କରିଥିଲେ। ସିଡିପିଓ ଅଂଶୁପା ସାହୁ ଏମ୍କେସିଜି ମେଡିକାଲ ସଖୀ ସେଣ୍ଟରକୁ ନେଇ ଚିକିତ୍ସା କରାଇଥିଲେ। ସୂଚନା ଅନୁସାରେ ମାନସିକ ଭାରସାମ୍ୟ ହରାଇଥିବା ଝିଅ ରାଳ ଗ୍ରାମର ବୋଲି ଜଣାପଡ଼ିଛି। ପିତା ଓ ମାତା ମୃତ୍ୟୁବରଣ କରିଛନ୍ତି। ପିତାଙ୍କର ନାମ ପୁର ଖୁଣ୍ଟିଆ। ସେ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବୁରୁତୁଳ ଗ୍ରାମରେ ବିବାହ କରିଥିଲେ। ତାଙ୍କର ଗୋଟିଏ 8 ବର୍ଷର ପୁଅ, ଗୋଟିଏ 6 ବର୍ଷର ଝିଅ। ପିତା ମୃତ୍ୟୁବରଣ ପରେ ମାନସିକ ଭାରସାମ୍ୟ ହରାଇ ପାଗଳାମି ଯୋଗୁଁ ପୁଅ ଓ ଝିଅ ହଷ୍ଟେଲରେ ଅଛନ୍ତି ବୋଲି ସାଧାରଣ ଲୋକଙ୍କଠୁ ଶୁଣିବାକୁ ମିଳିଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।